ସର୍ବଶକ୍ତିମାନ ପ୍ରଭୁଙ୍କର ଗୌରବ ହଉ, ମହିମା, ପୂଜା, ପ୍ରଶଂସା ହଉ। ମୁଁ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛି ଆଉ ଅନଲାଇନ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟକୁ କହିବା ନିମନ୍ତେ, ପ୍ରଭୁଙ୍କର ବାକ୍ୟରୁ ଶିଖିବା ନିମନ୍ତେ ଗୋଟେ ସୁଯୋଗ ଦେଇଥିବା ସକାଶୁ ସର୍ବପ୍ରଥମେ ମୁଁ ତ୍ରିଏକ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ସର୍ବଶକ୍ତିମାନ ପ୍ରଭୁଙ୍କର ଗୌରବ ହଉ। ଆଉ ବାକ୍ୟକୁ ଯିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆନ୍ତରିକ ନମସ୍କାର ଜଣାଏ, ସମସ୍ତଙ୍କୁ ପ୍ରେଜ୍ ଲର୍ଡ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ପ୍ରଭୁଙ୍କର ଅନୁଗ୍ରହରେ ଆପଣମାନେ ନିତ୍ୟ ବଢୁଅଛନ୍ତି, ତେଣୁ ମୁଁ ପ୍ରଭୁଙ୍କୁ ଗୌରବ କରେ। ହାଲେଲୁୟା। ତେଣୁ ଆସୁ, ପ୍ରଭୁ 2-3 ଦିନ ପୂର୍ବରୁ ମୋତେ ଗୋଟେ ବିଷୟ ଦେଖାଇଥିବା ସକାଶୁ ଆପଣମାନଙ୍କ ମଧ୍ୟକୁ ମୁଁ ଆଣିବା ପାଇଁ ଇଚ୍ଛୁକ ହେଲି। ତେଣୁ ସିଧାସଳଖ ଆମେ ବାକ୍ୟ ନିକଟକୁ ଯିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଯେତେ ବି ଅନଲାଇନ ମାଧ୍ୟମରେ ଜଡ଼ିତ ହେଇଛୁ, ସମସ୍ତେ ଆମେ ପ୍ରଭୁଙ୍କର ଲୋକ, କାରଣ ଆମେ ସମସ୍ତେ ଈଶ୍ୱରଙ୍କ ଦ୍ୱାରା ତିଆରି ହେଇଛୁ, ଈଶ୍ୱରଙ୍କ ଠାରୁ ଆମେ ତିଆରି ହେଇଛୁ। ତେଣୁ ଆସୁ, ସିଧାସଳଖ ଆମେ ପ୍ରଭୁଙ୍କ ନିକଟକୁ ବଢିବା। ଯିଶାଇୟ ପୁସ୍ତକ 40 ଅଧ୍ୟାୟ 3 ପଦକୁ ଆମେମାନେ ଯିବା। ଏକ ଜଣର ରବ ପ୍ରଚାର କରି, ତୁମେମାନେ ପ୍ରାନ୍ତରରେ ସଦାପ୍ରଭୁଙ୍କର ପଥ ପ୍ରସ୍ତୁତ କର, ମରୁଭୂମି ମଧ୍ୟରେ ଆମମାନଙ୍କ ପରମେଶ୍ୱରଙ୍କ ନିମନ୍ତେ ରାଜପଥ ସଳଖ କର। Praise the Lord. Thank you, Jesus. Thank you, Jesus. Thank you, Jesus. Thank you, Jesus. ସର୍ବଶକ୍ତିମାନ ପ୍ରଭୁଙ୍କର ଗୌରବ ହଉ। ୟେସ୍, ପଦେ ପ୍ରାର୍ଥନା କରିବା। ପ୍ରଭୁ, ତୁମେ ମହାନ, ଆମମାନଙ୍କୁ ପ୍ରଭୁ ତୁମେ ପ୍ରେମ କରୁଅଛ, ତୁମର ବାକ୍ୟ ଦ୍ୱାରା ତୁମେ କଢ଼େଇ ନେଉଅଛ। ହେ ପିତା ପରମେଶ୍ୱର, ଆମମାନଙ୍କୁ ତୁମେ ଅଧିକାର କର, ଦୟା କର, ଅନୁଗ୍ରହ କର। ତୁମର ବାକ୍ୟର ଗଭୀରତା ବିଷୟ ବୁଝିବା ପାଇଁ ତୁମେ ସାହାଯ୍ୟ କର ପିତା ପରମେଶ୍ୱର ପ୍ରଭୁ। ୟେସ୍, thank you Lord ପ୍ରଭୁ, thank you Lord ପ୍ରଭୁ। ତୁମେ କଥା କହୁଛ ବୋଲି ବିଶ୍ୱାସ କରି ଯୀଶୁ ନାମରେ ମାଗୁଛୁ, ଆମେନ୍। ଏଇଠାରେ ଏପରି ଲେଖା ଅଛି, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏକ ଜଣର ରବ ପ୍ରଚାର କରି, ତୁମେମାନେ ପ୍ରାନ୍ତରରେ ସଦା ପ୍ରଭୁଙ୍କର ପଥ ପ୍ରସ୍ତୁତ କର। ବାକ୍ୟରେ ଏପରି ଲେଖା ଅଛି, ପ୍ରାନ୍ତରରେ ସଦା ପ୍ରଭୁଙ୍କର ପଥ ପ୍ରସ୍ତୁତ କର, ମରୁଭୂମି ମଧ୍ୟରେ ଆମମାନଙ୍କ ପରମେଶ୍ୱରଙ୍କ ନିମନ୍ତେ ରାଜପଥ ସଳଖ କର। ତ କହିବାର ଉଦ୍ଦେଶ୍ୟ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସଦାପ୍ରଭୁଙ୍କର ପଥ, ସଦାପ୍ରଭୁଙ୍କର ରାସ୍ତା, ଅର୍ଥାତ୍ ଅନ୍ୟ ଭାଷାରେ ଯଦି କହିବାକୁ ଗଲେ ସଦାପ୍ରଭୁ ଆମମାନଙ୍କ ପାଖକୁ, ଆମମାନଙ୍କ ନିକଟକୁ ସେ ଆସିବା ପାଇଁ ଚାହାନ୍ତି। ଆଉ ସେଥିପାଇଁ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ଜାଗାରେ ବାକ୍ୟରେ ସ୍ପଷ୍ଟ ଭାବରେ ଲେଖା ହେଲା, ପଥ ତିଆରି କର, ପଥ ତିଆରି କର, ରାସ୍ତା ତିଆରି କର, ରାସ୍ତା ତିଆରି କର। ଆଉ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଯୋଉ ସଦାପ୍ରଭୁ ପରମେଶ୍ୱର ଆସିବେ, ସେ ଆମମାନଙ୍କର ପାଖକୁ ଆସିବା ପାଇଁ ଚାହାନ୍ତି। ଆଉ ସେଥିପାଇଁ ଲେଖା ହେଲା ତୁମ୍ଭେମାନେ, ମତଲବ ଆମେମାନେ ଯେତେ ଲୋକ ଆମେ ପ୍ରଭୁଙ୍କୁ ପାଇଛୁ, ଯେତେ ଲୋକ ଆମେ ବାପ୍ତିସ୍ମ ନେଇଥିବା ଲୋକ, ଯେତେ ଲୋକ ଆମେ ପ୍ରଭୁଙ୍କୁ ଗ୍ରହଣ କରିଛୁ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଏହି ସମୟରେ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହନ୍ତି, ତୁମେମାନେ ପ୍ରାନ୍ତରରେ ତାହାଙ୍କ ପାଇଁ ପଥ ତୁମେ ତିଆରି କର। ଯେତେବେଳେ ଆପଣମାନେ ନୂତନ ନିୟମକୁ ଯିବେ, ଯେତେବେଳେ ନୂତନ ନିୟମରେ ଆପଣମାନେ ଡୁବକ ଯୋହନଙ୍କ ବିଷୟ ମଧ୍ୟ ଜାଣିଛନ୍ତି, ସେ ମଧ୍ୟ ପ୍ରାନ୍ତରରେ କଣ କରୁଥିଲେ? ସେ ପ୍ରାନ୍ତରରେ ଯେମିତି ଲୂକ ପୁସ୍ତକ 3 ଅଧ୍ୟାୟ, ଲୂକ ପୁସ୍ତକ 3 ଅଧ୍ୟାୟ ଆଉ 3 ଏବଂ 4 ପଦରେ ଏପରି ଲେଖା ଅଛି, ସେଥିରେ ସେ ଯର୍ଦ୍ଦନ ନିକଟବର୍ତ୍ତୀ ସମସ୍ତ ଅଞ୍ଚଳକୁ ଯାଇ ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନର ବାପ୍ତିସ୍ମ ଘୋଷଣା କରିବାକୁ ଲାଗିଲେ। ଯେପରି ଯିଶାଇୟ ଭାବବାଦୀଙ୍କ ଶାସ୍ତ୍ରରେ ଲିଖିତ ଅଛି, ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣକର ସ୍ୱର, ପ୍ରଭୁଙ୍କ ପଥ ପ୍ରସ୍ତୁତ କର, ତାହାଙ୍କ ରାଜଦଣ୍ଡ ସଳଖ କର। ପ୍ରଭୁଙ୍କର ପଥ ପ୍ରସ୍ତୁତ କର ଏବଂ ତାହାଙ୍କ ରାଜଦଣ୍ଡ ସଳଖ କର। କିନ୍ତୁ ଯିଶାଇୟ ପୁସ୍ତକରେ କ୍ଲିୟର ଲେଖା ହେଲା, ଯିଶାଇୟ ପୁସ୍ତକରେ ଲେଖା ହେଲା, ତୁମେ ମାନେ ପ୍ରାନ୍ତରରେ, ତୁମେ ମାନେ ମରୁଭୂମିରେ ସଦାପ୍ରଭୁଙ୍କ ପାଇଁ ପଥ ତୁମେ ରେଡି କର, ରେଡି କର ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ। ଆଉ କାହିଁକି ରେଡି କର? କାରଣ ସଦାପ୍ରଭୁ ପରମେଶ୍ୱର ତୁମମାନଙ୍କର ପାଖକୁ, ଆମମାନଙ୍କର ପାଖକୁ ସେ ଆସିବା ପାଇଁ ଚାହାନ୍ତି, ଆମମାନଙ୍କର ନିକଟକୁ ସେ ଆସିବା ପାଇଁ ଚାହାନ୍ତି ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ। ଆଉ କହିବା ପାଇଁ ଚାହେଁ ପ୍ରିୟ ମଣ୍ଡଳୀ, ଜଣାଇବା ପାଇଁ ଚାହେଁ ପ୍ରିୟ ମଣ୍ଡଳୀ, ଯେତେବେଳେ ଆମେ ବାପ୍ତିସ୍ମ ନଉ, ଯେତେବେଳେ ପ୍ରଭୁଙ୍କୁ ଜାଣୁ, ଯେତେବେଳେ ଆମେ ପ୍ରଭୁଙ୍କୁ ଚିହ୍ନୁ, ଆଉ ଯେତେବେଳେ ଡୁବନ ନେଇଯାଉ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଟା ପଥ ତିଆରିର କାମ ନୁହଁ। ଏଇଟା ଆମେ ଭାବିବା ଆମେ ପଥ ତିଆରି କରୁଛୁ, କିନ୍ତୁ ଏଇଟା ପଥ ତିଆରି ହେଇନାହିଁ। ଏଇଟା ପଥ ତିଆରି ଆମେ କରୁଛୁ ବୋଲି କହିପାରିବା ନାହିଁ। କିନ୍ତୁ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାପ୍ତିସ୍ମ ଗୋଟେ ଆରମ୍ଭ ମାତ୍ର। ବାପ୍ତିସ୍ମ ଡୁବନ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୋଉ ବ୍ୟକ୍ତି ଯୀଶୁଙ୍କୁ ସ୍ୱୀକାର କରେ ନିଜର ତ୍ରାଣକର୍ତ୍ତା ଭାବରେ ଏବଂ ମୁଖରେ ବିଶ୍ୱାସ କରେ ସେ ମୋର ଉଦ୍ଧାରକାରୀ ଭାବରେ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏବଂ ସର୍ବ ସମ୍ମୁଖରେ ଡୁବଣ ନେଇଯାଏ, ସେ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ପରିତ୍ରାଣ ପ୍ରାପ୍ତ ହୁଏ। କିନ୍ତୁ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପଥ ଅଲଗା ଅଟେ।
ପଥ ଅଲଗା ଜିନିଷ ଅଟେ। ଆଉ ଏଇ ପଥ ରେଡି ନ ହବା ପର୍ଯ୍ୟନ୍ତ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ପଥ ତିଆରି ନ ହବା ପର୍ଯ୍ୟନ୍ତ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଏ ପଥ ତିଆରି ହେବ ନାହିଁ, ତାହେଲେ ଆମେ ପ୍ରଭୁଙ୍କର ମହିମାକୁ ଦେଖିପାରିବା ନାହିଁ। ମତଲବ ସମସ୍ତେ ପ୍ରଭୁଙ୍କର ମହିମାକୁ ଦେଖନ୍ତୁ। ସମସ୍ତେ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ ପ୍ରଫୁଲ୍ଲିତ ହୁଅନ୍ତୁ, ସମସ୍ତେ ଆନନ୍ଦ କରନ୍ତୁ, ସମସ୍ତେ ଶାନ୍ତିକୁ ଅନୁଭବ କରନ୍ତୁ। ପ୍ରଭୁଙ୍କର ଗୋଟିଏ ଯୋଜନା, ପ୍ରଭୁଙ୍କର, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗୋଟେ ଚିନ୍ତା ଅଛି। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେପରି ଯିଶାଇୟ ପୁସ୍ତକ 35ରେ ଲେଖା ଅଛି, 1ରେ ଲେଖା ହେଲା, ପ୍ରାନ୍ତର ଶୂନ୍ୟ ସ୍ଥାନ ଆନନ୍ଦିତ ହେବ, ମରୁଭୂମି ଉଲ୍ଲସିତ ହୋଇ ଗୋଲାପ ତୁଲ୍ୟ ପ୍ରଫୁଲ୍ଲ ହେବ। ପ୍ରଭୁଙ୍କର ଇଚ୍ଛା ଅଛି, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ପ୍ରାନ୍ତର ଏବଂ ଶୂନ୍ୟ ସ୍ଥାନ କହିଲେ କଣ? ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରାନ୍ତ ଏବଂ ଶୂନ୍ୟ ସ୍ଥାନ କହିଲେ ଇଏ ମରୁଭୂମି। ପ୍ରଭୁ ଆପଣମାନଙ୍କୁ ଏବଂ ମତେ ଗୋଟେ ବିଷୟ କହିବା ପାଇଁ ଚାହାନ୍ତି, ପ୍ରଭୁଙ୍କ ପାଇଁ ପଥ ତିଆରି କର। ସେ ଆସିବା ନିମନ୍ତେ ଚାହାନ୍ତି। ଆଉ ଏଇ ପଥ ଚର୍ଚ୍ଚରେ ତିଆରି ହେଇପାରେ ନାହିଁ, ଏଇ ପଥ ବାଇବଲ କଲେଜରେ ତିଆରି ହେଇପାରେ ନାହିଁ, ଏଇ ପଥ କୌଣସି ଦୁନିଆରେ ଏମିତି କୌଣସି ଲୋକ ନଥିବେ ଯେ କି ପଥକୁ ତିଆରି କରିବେ। କିନ୍ତୁ ଏଇ ପଥ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରାନ୍ତରକୁ ଗଲେ ତିଆରି ହୁଏ, ଅର୍ଥାତ୍ ମରୁଭୂମିକୁ ଗଲେ ତିଆରି ହୁଏ। ମରୁଭୂମି କହିଲେ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଉପବାସ ଏବଂ ପ୍ରାର୍ଥନା। ମରୁଭୂମି କହିଲେ, ମୋ ପ୍ରିୟ, ଡ୍ରାଇନେସ୍। ମରୁଭୂମି କହିଲେ ଯୋଉ ଜାଗାରେ ଜଳ ନାହିଁ, ଯୋଉ ଜାଗାରେ ଖାଦ୍ୟ ନାହିଁ, ସେଇ ଜାଗାକୁ ଯେତେବେଳେ ଯିବେ, ଆପଣମାନେ ଉପବାସ କରିବେ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ଜାଗାରେ ପ୍ରଭୁଙ୍କ ପାଇଁ ପଥ ତିଆରି ହେବ। ଆଉ ଯେତେବେଳେ ପ୍ରଭୁଙ୍କ ପାଇଁ ପଥ ତିଆରି ହେବ, ପ୍ରଭୁ ଆସିବେ ଆଉ ଆମେ ମାନେ ପ୍ରଫୁଲ୍ଲିତ ହେଇଯିବା। ଏଇଟା ବାପ୍ତିସ୍ମ ନୁହଁ, ଏଇଟା ଡୁବନ ନୁହଁ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ। ଡୁବନ ତ ପ୍ରଥମ ବିଷୟ, କିନ୍ତୁ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆମେ ଏଇ ବିଷୟକୁ ଜାଣିଥାନ୍ତୁ, ଆମେ ଡୁବନକୁ ଜାଣିଲୁ, ଆମେ ପ୍ରଭୁ ଭୋଜକୁ ଜାଣିଲୁ, ଆମେ ଚର୍ଚ୍ଚର ରୀତିନୀତି ସବୁ ଜାଣିଛୁ, କିନ୍ତୁ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୋଉ ପଥ ଦ୍ଵାରା ପ୍ରଭୁ ଆପଣଙ୍କର ପାଖକୁ ଆସିବେ, ସେଇ ପଥକୁ କଣ ଆମେ ଜାଣିଛୁ କି? ଯୋଉ ପଥ ଦ୍ଵାରା ଆମେ ପ୍ରଫୁଲ୍ଲ ହେଇପାରିବା, ଯୋଉ ପଥ ଦ୍ଵାରା ଆମେ ଆଗକୁ ବଢି ପାରିବା, ସେଇ ପଥକୁ କଣ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ ଜାଣିଛୁ କି? ଆଉ ସେଇ ପଥ କୋଉ ଜାଗାରେ ତିଆରି ହୁଏ ଆମେ ଜାଣିଛୁ କି? ଆମେ ଭାବୁଥିବା, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ସବୁ ପାଇଗଲୁ। ଆମେ ଭାବୁଥିବା ଆମେ ଡୁବନ ନେଇଛୁ। ଆମେ ଭାବୁଥିବା ଆମେ ପ୍ରଭୁଙ୍କର ଲୋକ। ଆମେ ଭାବୁଥିବା ମୁଁ ଅମୁକ ବର୍ଷରୁ ଡୁବନ ନେଇଛି, ମୁଁ ପାଷ୍ଟର, ମୁଁ ଟ୍ରେଜରର, ମୁଁ ସେକ୍ରେଟାରୀ। ଆମେ ଅନେକ ପ୍ରକାରର କଥା ଗୁଡାକ କହୁ, କିନ୍ତୁ ଯୋଉ ପର୍ଯ୍ୟନ୍ତ ପ୍ରଭୁ ଆମ ପାଖକୁ ଆସିନାହାନ୍ତି, ସେତିକି ଦିନ ପର୍ଯ୍ୟନ୍ତ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଗୋଟେ ଶୁଖିଲା କାଠ ସଙ୍ଗେ ସମାନ ଅଟୁ। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ହୋଇପାରେ ଆମଙ୍କ ପାଖରେ ବାଇବଲ ଅଛି, ପାଳକମାନେ ଅଛନ୍ତି, ଚର୍ଚ୍ଚ ଅଛି, ସବୁ ଜିନିଷ ଗୁଡାକ ଅଛି, କିନ୍ତୁ ଗୋଟେ ଜିନିଷ ଆଜି ମଣ୍ଡଳୀରେ ଦୂରେଇ ଦେଇଛି ଶୈତାନ, ଗୁପ୍ତ ଭାବରେ ଦୂରେଇ ଦେଇଛି ଶୈତାନ, ଗୁପ୍ତ ଭାବରେ ସର୍ଟ ଆଉଟ କରିଦେଇଛି ଶୈତାନ। ଆଉ ସେଟା ହଉଛି ମରୁଭୂମିକୁ ଯିବା ପାଇଁ ଲୋକମାନଙ୍କର ମାଇଣ୍ଡକୁ ଆସିପାରୁନାହିଁ। ସେଟା ହଉଛି ପ୍ରାର୍ଥନା ଏବଂ ଉପବାସକୁ ଯିବା ପାଇଁ ଲୋକମାନଙ୍କର ମାଇଣ୍ଡକୁ ଆସିପାରୁନାହିଁ। କାରଣ ଶେଷ କଥା ହିଁ, ଯେତେବେଳେ ଆପଣମାନେ ଏଫିସୀୟ ପୁସ୍ତକକୁ ଯିବେ, ଏଫିସୀୟ ପୁସ୍ତକରେ ସ୍ପଷ୍ଟ ଭାବରେ ଲେଖା ହେଲା, ଖ୍ରୀଷ୍ଟିଆନ ଜୀବନର, ଆପଣମାନଙ୍କର ଏବଂ ମୋର ଜୀବନର ଶେଷ କଥା ଏଫିସୀୟ ପୁସ୍ତକ 6 ଅଧ୍ୟାୟ 10 ପଦରେ ଲେଖା ହେଲା, ଶେଷ କଥା ଏହି। ଶେଷ କଥା ବାପ୍ତିସ୍ମ ନୁହଁ, ଶେଷ କଥା ପ୍ରଭୁ ଭୋଜ ନୁହଁ, ଶେଷ କଥା ଡୁବନ ନେଇଯିବାଟା ନାହିଁ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଶେଷ କଥା ହିଁ ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କର ପରାକ୍ରମରେ ବଳବାନ ହୁଅ। ଶେଷ କଥା ଏହି ପ୍ରଭୁଙ୍କ ଠାରୁ ଶକ୍ତି ପାଇବାଟା। ଆଉ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, କେବେ ତ ଆମେ ମାନେ ଶକ୍ତି ପାଇବା? ଯେବେ ପ୍ରଭୁ ଆସିବେ ତେବେ ଯାଇକରି ଶକ୍ତି ପାଇବା। ଆଉ କିନ୍ତୁ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେବେ ପଥ ତିଆରି କରିବାନି, ସେତିକି ଦିନ ପର୍ଯ୍ୟନ୍ତ ପ୍ରଭୁ ବି ଆସିବେ ନାହିଁ। ତେଣୁ ପଥ ତିଆରି ହୁଏ ପବିତ୍ର ଆତ୍ମା, ପିତା ପରମେଶ୍ୱର, ତ୍ରିଏକ ପରମେଶ୍ୱର ସେଇ ପବିତ୍ରତାର ପଥରେ ଆସନ୍ତି। ଆଉ ସେ ପବିତ୍ରତାର ପଥ ଫାଷ୍ଟିଂ ଏବଂ ଉପବାସକୁ ନ ଯିବା ପର୍ଯ୍ୟନ୍ତ ତିଆରି ହୁଏ ନାହିଁ। ଯଦି ଏନକାଉଣ୍ଟର ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଯଦି ମହିମା ଦେଖିବା ପାଇଁ ଚାହୁଁଛନ୍ତି, ଯଦି ଗ୍ଲୋରି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଯଦି ଗୋଟେ ଅପାର ଶାନ୍ତିକୁ ଅନୁଭବ କରିବା ପାଇଁ ଚାହୁଁଛନ୍ତି, ଯେପରି ଯିଶାଇୟ ପୁସ୍ତକ 35ରେ ଲେଖା ହେଲା, ପ୍ରାନ୍ତର ପ୍ରଫୁଲ୍ଲିତ ହେବ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ପ୍ରାନ୍ତର ଷ୍ଟେଜକୁ ଆପଣମାନଙ୍କୁ ଯିବା ପାଇଁ ପଡିବ। ଆଜି ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମଣ୍ଡଳୀ ଯୋଉଟା କରିବାର ସେଟା କରୁନାହିଁ। ଆଜି ପ୍ରଭୁଙ୍କର ଦାସ ଦାସୀ ମାନେ ଯୋଉ ଯୋଉ ଆଡକୁ ଯିବା କଥା ସେ ଆଡକୁ ଆମେ ମାନେ ଯାଉନାହୁଁ। ଆଉ ସେଟା ହଉଛି ପ୍ରାନ୍ତର, ସେଟା ହଉଛି ମରୁଭୂମି। ଆଉ ସେଇ ଜାଗାରେ ପ୍ରଭୁ ଆସିବା ପାଇଁ ପଥ ତିଆରି ହୁଏ, ପବିତ୍ର ଆସିବା ପାଇଁ ପଥ ତିଆରି ହୁଏ। ଆଉ ଯେତେବେଳେ ସେ ଆସିବେ, ଆପଣ ପ୍ରଫୁଲ୍ଲିତ ହେବେ। ଯେତେବେଳେ ସେ ଆସିବେ, ସେ ଆପଣମାନଙ୍କୁ ପଥ ଦେଖାଇବେ। ଆଉ ତାହାଙ୍କର ଅଭାବ ସକାଶୁ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଅରିଜିନାଲ ପଥ କଣ ଆମେ ଜାଣିପାରୁନା।
ତାହାଙ୍କର ଭାବ ସକାଶୁ ଆଜି ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ ଆମେ ସତ୍ୟରେ ପ୍ରବେଶ କରିପାରୁନାହୁଁ। ଯେପରି ଯୋହନ ପୁସ୍ତକରେ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୋହନ ପୁସ୍ତକ ଯେତେବେଳେ ଦେଖିବେ, 14 ଅଧ୍ୟାୟ ମାନଙ୍କରେ ଲେଖା ହେଲା, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, 17, 14ର 17, ଅର୍ଥାତ୍ ସେଇ ସତ୍ୟମୟ ଆତ୍ମାଙ୍କୁ ଦେବେ। ସେଇ ସତ୍ୟମୟ ଆତ୍ମାଙ୍କୁ ଦେବା ପାଇଁ ପ୍ରଭୁ ପ୍ରତିଜ୍ଞା କରିଅଛନ୍ତି। ସେ ଈଶ୍ୱର, ସେ ପବିତ୍ର ଆତ୍ମା ଈଶ୍ୱର, ତାହାଙ୍କ ପାଇଁ, ତାହାଙ୍କ ପାଇଁ, ତାହାଙ୍କ ପାଇଁ, ତାହାଙ୍କ ପାଇଁ ଡୁବକ ଯୋହନ ଚିଲ୍ଲେଇକିନା କହିଲେ, ପ୍ରାନ୍ତରରେ ତାହାଙ୍କ ପାଇଁ ପଥ ରେଡି କର। ପ୍ରାନ୍ତରକୁ ତୁମେ ଯାଅ, ତାହାଙ୍କ ପାଇଁ ପଥ ରେଡି କର। ଆଜି ଆପଣମାନେ କୋଉ ଜାଗାରେ ଅଛନ୍ତି, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ? ପ୍ରାନ୍ତର କହିଲେ ଉପବାସ। କେତେ ଆମେ ଉପବାସ ଆଡକୁ ଯାଉଛୁ? କେତେ, କେତେ, କେତେ ଆମେ ପ୍ରାନ୍ତରକୁ ଯିବା ପାଇଁ ରେଡି ଅଛୁ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ? ଆଜି ମିଟିଂକୁ ଆମେ ଯାଉଛୁ। ଆଜି ମୋ ପ୍ରିୟ ପ୍ରଭୁ ବାଇବଲ କଲେଜକୁ ଆମେ ଯାଉଛୁ। ଆମେ ସବୁ ଜାଗାକୁ ଯିବା ପାଇଁ ରେଡି ଅଛୁ, କିନ୍ତୁ ପ୍ରାନ୍ତରକୁ କେତେ ଆମେ ମନୋନୀତ କରିଛୁ? ପ୍ରାନ୍ତର, ପ୍ରାନ୍ତର, ପ୍ରାନ୍ତର। ମୁଁ ଦିନେ ପ୍ରଭୁଙ୍କୁ ପଚାରିଲି, ପ୍ରଭୁ, ପ୍ରଭୁ, ପ୍ରାନ୍ତରରେ, ପ୍ରାନ୍ତରରେ, ପ୍ରାନ୍ତର କାହିଁକି ଗୋଲାପ ତୁଲ୍ୟ ପ୍ରଫୁଲ୍ଲିତ ହେବ? ପ୍ରଭୁ ମତେ କହିଲେ, ଆମେ ପ୍ରାନ୍ତରକୁ ଆମେ ଯାଉଛୁ। ପ୍ରଭୁ ମତେ ଜଣେଇଲେ, ଆମେ ପ୍ରାନ୍ତରକୁ ଯାଉଛୁ। ମୁଁ ପ୍ରଭୁଙ୍କୁ କହିଲେ, ପ୍ରଭୁ, ଆପଣ କଣ ଚର୍ଚ୍ଚକୁ ଆସିବେ ନାହିଁ? ନାହିଁ, ମୁଁ ଚର୍ଚ୍ଚକୁ ଯିବି ନାହିଁ। ଚର୍ଚ୍ଚରେ, ଚର୍ଚ୍ଚରେ, ଚର୍ଚ୍ଚରେ ରାଜନୀତି ଚାଲିଛି, ମୁଁ ଚର୍ଚ୍ଚକୁ ଯିବି ନାହିଁ। ଚର୍ଚ୍ଚରେ, ଚର୍ଚ୍ଚରେ, ଚର୍ଚ୍ଚରେ ଏଣ୍ଟରଟେନମେଣ୍ଟ ଚାଲିଛି, ମୁଁ ଚର୍ଚ୍ଚକୁ ଯିବି ନାହିଁ। ଯିଏ ଫାୟାର ହେବା ପାଇଁ ଚାହୁଁଛି, ଯିଏ ଅଗ୍ନିକୁ ଦେଖିବା ପାଇଁ ଚାହୁଁଛି, ଯିଏ ପ୍ରଫୁଲ୍ଲ ହେବା ପାଇଁ ଚାହୁଁଛି, ଯିଏ ଆମ ଦ୍ୱାରା ଚାଲିବା ପାଇଁ ଚାହୁଁଛି, ତାହେଲେ ସେ ପ୍ରାନ୍ତରକୁ ଯାଅ। କାରଣ ଆମେ ପ୍ରାନ୍ତରକୁ ଯାଉଛୁ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ବିଶ୍ୱାସୀ ମଣ୍ଡଳୀ ଏଇ ଜିନିଷକୁ ଜାଣିବା ନିହାତି ଆବଶ୍ୟକ ଅଟେ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଉପବାସକୁ ଶୈତାନ ଗାୟବ କରୁଛି। ଆଜି ଗୁପ୍ତ ପ୍ରାର୍ଥନାକୁ ଶୈତାନ ଗାୟବ କରୁଛି। ଆମେ ଆଜି ପ୍ରଭୁଙ୍କୁ ଜାଣିଲୁ, ଆମେ ପ୍ରଭୁଙ୍କୁ ଚିହ୍ନିଲୁ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଏଇ ଜିନିଷଟାକୁ ଆମେ ମାନେ ସିରିୟସ ହେଇଥାନ୍ତୁ, ତାହେଲେ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରାନ୍ତରକୁ ଯାଉ ଯାଉ ପ୍ରଭୁଙ୍କ ପାଇଁ ପଥ ତିଆରି ହେଇଥାନ୍ତା। ଶୁଣନ୍ତୁ, ବାପ୍ତିସ୍ମ ପ୍ରଭୁଙ୍କ ପାଇଁ ପଥ ତିଆରି ଜିନିଷ ନୁହେଁ ପ୍ରିୟ ମଣ୍ଡଳୀ। କାରଣ ସେ ପବିତ୍ର ପରମେଶ୍ୱର, ସେ ପବିତ୍ରତାକୁ ପ୍ରେମ କରନ୍ତି। ଏହାର ମୋ ପ୍ରିୟ ପ୍ରଭୁ ମତେ ଜଣେଇଲେ, ଯେତେବେଳେ କୌଣସି ବ୍ୟକ୍ତି ବାପ୍ତିସ୍ମ ନେଇକିନା ଉପବାସ ଆଡ଼କୁ ଯାଏ, ଯେତେବେଳେ କୌଣସି ବ୍ୟକ୍ତି ବାପ୍ତିସ୍ମ ନେଇକିନା ମରୁଭୂମି ଆଡ଼କୁ ଯାଏ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ତାକୁ ତିଆରି କରନ୍ତି। ବାପ୍ତିସ୍ମ ଆମେ ମନ ଫେରଣ କରିକି ପ୍ରଭୁଙ୍କୁ ଆମେ ଗ୍ରହଣ କରୁ, କିନ୍ତୁ ବାପ୍ତିସ୍ମ ନେବା ପରେ ପରେ ଆମର ଇଗୋ ସ୍ୱଭାବଟା ଯାଇନଥାଏ, ଆମର ସେକ୍ସୁଆଲ ମନୋଭାବ ଗୁଡାକ ମରିନଥାଏ। ଆମେ ଚର୍ଚ୍ଚକୁ ଆସିକିରି ମଧ୍ୟ ଆମର ବ୍ୟଭିଚାର ଚାଲି, ଚର୍ଚ୍ଚକୁ ଆସିକିରି ମଧ୍ୟ ଆମେ ୟାକୁ ତାକୁ ଆମେ ଅନାଉଥାଉ। ଚର୍ଚ୍ଚକୁ ଆସିକିରି ମଧ୍ୟ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପଇସା ପତ୍ର ଉପରେ ଆମର ଲୋଭ ଥାଏ। ଚର୍ଚ୍ଚକୁ ଆସିକିରି ମଧ୍ୟ ଆମେ ମୋବାଇଲ ଗୁଡାକରେ ପର୍ନ ଭିଡିଓ ଦେଖିବାଟା ଆମେ ଛାଡ଼ି ନଥାଉ। ଚର୍ଚ୍ଚକୁ ବାପ୍ତିସ୍ମ ନେଇକିରି ମଧ୍ୟ ଏଇ ଧନର ଲୋଭ, ଏଇ ବ୍ୟଭିଚାର ଉପରେ ପଡ଼ିବାଟା, ଏଇ ଯେ ଠକିବାଟା, ଏଇ ଯେ ପାପ, ଏଇ ଚିଡ଼ଚିଡ଼ାର ସ୍ୱଭାବ, ଏଇ ସବୁ ଜିନିଷ ଗୁଡାକ, ଅପବିତ୍ର ଜିନିଷ ଗୁଡାକ, ଏଇଟା ବାପ୍ତିସ୍ମ ନେବା ଦ୍ୱାରା ସର୍ଟ ଆଉଟ ହେଇପାରେ ନାହିଁ। ବାପ୍ତିସ୍ମ ନେବା ଦ୍ୱାରା ମୋ କ୍ଲିୟର ହେଇପାରେ ନାହିଁ। ଆଉ ଏଇଟା ଅପବିତ୍ର ଜିନିଷ ଗୁଡାକ। କିନ୍ତୁ ସେଥିପାଇଁ ପ୍ରଭୁ କହିଲେ, ତୁମେ ମାନେ ପ୍ରାନ୍ତରକୁ ଯାଅ ଓ ପ୍ରାନ୍ତରରେ ପଥ ତୁମେ ତିଆରି କର। ଯେତେବେଳେ ଆମେ ପ୍ରାନ୍ତରକୁ ଯିବା, ସେଇ ଜାଗାରେ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ଶାରୀରିକ ଅଭିଳାଷ ଗୁଡାକ ମରିବାଟା ଆରମ୍ଭ ହେବ। ଯେତେବେଳେ ଆମେ ଉପବାସ କରିବା, ଆମର ଶରୀର ଅଭିଳାଷ ଗୁଡାକ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ପ୍ରାନ୍ତରକୁ ଯିବା, ସେଇ ଜାଗାରେ, ସେଇ ଜାଗାରେ, ସେଇ ଜାଗାରେ, ସେଇ ଜାଗାରେ ଯେତେବେଳେ ଉପବାସ କରିବେ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଧୀରେ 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 ଏଇ ରାଗ, ଏ ବ୍ୟଭିଚାରର ଗୁଣ ଗୁଡାକ, ଏ ଠକିବା ଗୁଣ ଗୁଡାକ, ମୋ ପ୍ରିୟ ଏଇ ଜଗତକୁ ପ୍ରେମ କରିବା ଗୁଣ ଗୁଡାକ, ଏଇ ସବୁ ଜିନିଷ ଗୁଡାକ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରାନ୍ତରେ ଉପବାସରେ ପ୍ରଭୁ ନିଜେ ସେ ସଫା କରିବେ। ଆଉ ତାହାଙ୍କ ପାଇଁ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ ସେ ପଥ ତିଆରି କରିବେ, ସେ ପଥ ତିଆରି କରିବେ। ମତଲବ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ ହୃଦୟକୁ ସେ ପ୍ରେମ ଦେବେ, ଆମ ହୃଦୟକୁ ଦୀର୍ଘ ସହିଷ୍ଣୁତା ଦେବେ। ଯଦି ଆମେ କଣ୍ଟିନ୍ୟୁ ପ୍ରଭୁଙ୍କ ପାଖକୁ ଯିବା, ପ୍ରଭୁଙ୍କର ପ୍ରାନ୍ତରକୁ ଯାଇକିନା ଉପବାସ କରିବା, ଆଉ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ ସେଇ ଜାଗାକୁ ଯାଇକିନା ପ୍ରାର୍ଥନା କରିବା, ସେ ଆମମାନଙ୍କୁ ଧୋଇବେ, ସେ ଆମକୁ ସଫା କରିବେ। ଆଉ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମର ମନକୁ ସେ ପରିବର୍ତ୍ତନ କରିବେ। ଆମର ମନକୁ ଦୟା ଆସିବ, କ୍ଷମା ଆସିବ, ପ୍ରେମ ଆସିବ, ଆମର ମନ ଉତ୍ତମ ଜିନିଷ ଶିଖିପାରିବ। ଆଉ ଏଇ ମନ ଯେତେବେଳେ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ ପବିତ୍ରତାକୁ ଶିଖିପାରିଲା, ଏଇ ମନ ଯେତେବେଳେ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ ମୋ ପ୍ରିୟ ଧାର୍ମିକତାକୁ ଚିହ୍ନି ପାରିଲା, ଏଇ ମନ ଦୟା କରିପାରିଲା, କ୍ଷମା କରିପାରିଲା, ଆଉ ଏଇଟା ପ୍ରାନ୍ତରକୁ ଗଲେ ଯାଇକିନା ହୋଇଯାଏ। ତେଣୁ ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯେତେବେଳେ ମନ ପରିବର୍ତ୍ତନ ହେଇଯିବ, ପ୍ରାନ୍ତରକୁ ଯାଇ ଯାଇ ଆମେ ଦୟାଳୁ ଲୋକ ହେଇଯିବା, ଧାର୍ମିକତାକୁ ପ୍ରେମ କରିବା ଲୋକ ହେଇଯିବା। ଆଉ ସେଇଟା ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇଟା ପଥ ପରି ସାହାଯ୍ୟ ହବ, ପଥ ଗୋଟେ ହେଇଯିବ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ। ଆଉ ସେ ପଥ ଦ୍ଵାରା ପ୍ରଭୁ ଆପଣମାନଙ୍କର ପାଖକୁ ଆସିବାଟା ଆରମ୍ଭ କରିବେ। ଆଉ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେଇ ସମୟରେ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ପ୍ରଫୁଲ୍ଲିତ ହେବା ସେ ଯେତେବେଳେ ଆସିବେ। ସେଥିପାଇଁ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଜାଗା ମାନଙ୍କରେ ଲେଖା ହେଲା ଆଉ ଯୋହନ ପୁସ୍ତକ 14 ଅଧ୍ୟାୟ, ଅର୍ଥାତ୍ ସେଇ ସତ୍ୟମୟ ଆତ୍ମାଙ୍କୁ ଦେବେ, ସତ୍ୟମୟ ଆତ୍ମାଙ୍କୁ ଦେବେ। ସେଇ ସତ୍ୟମୟ ଆତ୍ମା ଆମକୁ ସେ ପ୍ରଭୁ ଦେବେ। ଏଇଟା ପ୍ରାନ୍ତରକୁ ଗଲେ ଗଲେ ଯାଇକିନା ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ସତ୍ୟମୟ ଆତ୍ମା ଆମମାନଙ୍କ ପାଖକୁ ଆସିବେ। ପହିଲା ଜିନିଷ ହେଲା, ଯେତେବେଳେ ଆମେ ପ୍ରାନ୍ତରକୁ ଯିବା, ସେ ଆମର ପଥରେ ଯାହା ବିଘ୍ନ ବିଷୟ ଗୁଡାକ ଅଛି, ବାଧା ଜିନିଷ ଗୁଡାକ ଅଛି, ଯୋଉଟା ଆମେ ରାଗୁଛୁ, କ୍ରୋଧ କରୁଛୁ, ଆମର ମନକୁ ତିଆରି କରିବେ। ତାଙ୍କ ପାଇଁ ସେ ନିଜେ ପଥ ତିଆରି କରିବେ, ନିଜେ ଆସିବେ, ନିଜେ ତାଙ୍କ ପାଇଁ ପଥ ତିଆରି କରିବେ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ। କିନ୍ତୁ ଆମେମାନେ ପ୍ରାନ୍ତରକୁ ଯିବାର ଅଛି। ସେଥିପାଇଁ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସ ଡୁବକ ଯୋହନ କହିଲେ, ପ୍ରାନ୍ତରକୁ ଯାଅ ଏବଂ ତାହାଙ୍କ ପାଇଁ ପଥ ତୁମେ ତିଆରି। ପ୍ରାନ୍ତରରେ ପଥ ତିଆରି ହୁଏ, ଅଲଗା କୌଣସି ଜାଗାରେ ହୁଏ ନାହିଁ। ଆଉ ଯେତିକି ଦିନ ପର୍ଯ୍ୟନ୍ତ ପ୍ରଭୁ ଆସିବେ ନାହିଁ, ଆମେ ଈଶ୍ୱରଙ୍କର ମହିମାକୁ ଦେଖିପାରିବା ନାହିଁ। ଆମେ ଈଶ୍ୱରଙ୍କର ରାଜ୍ୟରେ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ ଯେମିତି ଗୋଟେ ପାୱାରଫୁଲି ଆମେ ବ୍ୟବହାର ପାରିବା ନାହିଁ। କାରଣ ସେ ଯେତେବେଳେ ଆସିବେ, ଆପଣମାନେ ଯଦି 26କୁ ପଢିବେ, କିନ୍ତୁ ସେହି ସାହାଯ୍ୟକାରୀ ଅର୍ଥାତ୍ ଯେଉଁ ପବିତ୍ର ଆତ୍ମା ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ। ସେ ଯେତେବେଳେ ଆସିବେ, ସେ ଆମମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ। ଆଉ ମୁଁ ତୁମମାନଙ୍କୁ ଯାହା ଯାହା କହୁଅଛି, ସେଇ ସବୁ ତୁମମାନଙ୍କୁ ସ୍ମରଣ କରାଇଦେବେ। ବାକ୍ୟକୁ ଆମେମାନେ ସ୍ମରଣ କରିପାରିବା। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ଯେତେବେଳେ ଆସିବେ, ପବିତ୍ର ଆତ୍ମା ଯେତେବେଳେ ସେ ଆସିବେ। ଆଉ ଯଦି ଆପଣ ଯୋହନ 16ର 13 ପଦକୁ ପଢିବେ, କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଏ, ସେ ପଥ ଦେଖାଏ। ମତଲବ ସେ ଯେତେବେଳେ ଆସିବେ, ଆମେ ଜଗତରେ କେମିତି ବଞ୍ଚିବା, କୋଉଟା ଧାର୍ମିକତାର ପଥ, କୋଉଟା ପବିତ୍ର ଆତ୍ମା ବାଛିଛନ୍ତି, କୋଉଟା ପ୍ରଭୁ ବାଛିଛନ୍ତି, କୋଉ ପଥ ସତ୍ୟ ପଥ। ସେ ଆସିଲେ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ସତ୍ୟ ପଥରେ ଆମେ ଯାଇପାରିବା। ଆଉ ତାପରେ ଲେଖା ହେଲା, ସେ ଆସିଲେ ତୁମମାନଙ୍କୁ ସମସ୍ତ ସତ୍ୟରେ ସେ ପ୍ରବେଶ କରାଇବେ। ଆଜି ଗୋଟେ ଜିନିଷର ଅଭାବ ହେବା ସକାଶୁ, ମତଲବ ଉପବାସ ପ୍ରାର୍ଥନାର ଅଭାବ ହେବା ସକାଶୁ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆସିପାରୁନାହାନ୍ତି। ଅବିଶ୍ୱାସୀ ମଣ୍ଡଳୀକୁ ଏଇସବୁ ବିଷୟ କରିପାରୁନାହାନ୍ତି, ମତଲବ ପଥ ଦେଖେଇ ପାରୁନାହାନ୍ତି, ସତ୍ୟରେ ପ୍ରବେଶ କରାଇ ପାରୁନାହାନ୍ତି। ଆଉ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ଆମମାନଙ୍କୁ କଥା କହିପାରୁନାହାନ୍ତି। ତାପରେ ଲେଖା ହେଲା, ପୁଣି ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣାଇବି। ଅର୍ଥାତ୍ ଆମେମାନେ ଅନେକ ଲୋକମାନେ ଆଗାମୀ ବିଷୟ ସବୁ ଜାଣିପାରୁନାହୁଁ। ସେ ଯେତେବେଳେ ଆସିବେ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ଭଣ୍ଡ ଶିକ୍ଷାରୁ ବଞ୍ଚି ପାରିବା। ଆମେମାନେ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ ସତ୍ୟକୁ ଆମେମାନେ ଜାଣିପାରିବା ସେ ଯେତେବେଳେ ଆସିବେ। ତେଣୁ ମୁଁ ଆପଣଙ୍କୁ କହିବା ନିମନ୍ତେ ଚାହେଁ, ଜଣେଇବା ନିମନ୍ତେ ଚାହେଁ, ଯେତେବେଳେ ଆମେ ବାପ୍ତିସ୍ମ ନେଉ, ଆମମାନଙ୍କର ଶାରୀରିକ ଅଭିଳାଷ ମରିନଥାଏ। ଯେତେବେଳେ ଆମେ ବାପ୍ତିସ୍ମ ନେଉ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ଯୁଦ୍ଧ କରୁ, ଆମେମାନେ ବହୁତ ପ୍ରାର୍ଥନା, ଆମେମାନେ ଚେଷ୍ଟା କରୁ ଯେ ମୁଁ ରାଗ ଛାଡି ପାରୁନି କାହିଁକି, ମୁଁ କ୍ରୋଧ ଛାଡି ପାରୁନି କାହିଁକି, ମୁଁ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ ଠିକ ହେଇପାରୁନି କାହିଁକି, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ। କିନ୍ତୁ ବାପ୍ତିସ୍ମ ଆରମ୍ଭ ମାତ୍ର, ବାପ୍ତିସ୍ମ ଆରମ୍ଭ ମାତ୍ର। ଯଦି ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଏବଂ ମୁଁ ଯଦି ଠିକ ହେବା ପାଇଁ ଚାହୁଁଛୁ, ପ୍ରଭୁଙ୍କ ଦ୍ୱାରା ଚାଲିବା ନିମନ୍ତେ ଚାହୁଁଛୁ, ତାହେଲେ ପ୍ରାନ୍ତରକୁ ସର୍ବପ୍ରଥମେ ଆମେମାନେ ବାଛୁ। ମାସକୁ 2 ମାସକୁ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ ପ୍ରାନ୍ତରକୁ ବାଛିବା ଲୋକ ହୁଅନ୍ତୁ। କାରଣ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅଭିଷେକ ପ୍ରାନ୍ତରରେ ଅଛି, ଆଶୀର୍ବାଦ ପ୍ରାନ୍ତରରେ ଅଛି ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ। ତେଣୁ ପ୍ରାର୍ଥନାକୁ ଆମେମାନେ ଯିବା। ସେଥିପାଇଁ ଯିଶାଇୟ 58ର 1 11 ପଦରେ, 11 ପଦ ମାନଙ୍କର ମଧ୍ୟ ଲେଖା ଅଛି। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯିଶାଇୟ 58ର 11 ପଦ ଯଦି ଆପଣମାନେ ଦେଖିବେ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯିଶାଇୟ 58ର 11 ପଦରେ ଏପରି ଲେଖା ଅଛି, ଏପରି ଲେଖା ଅଛି, ମୁଁ ଆପଣଙ୍କୁ ପଢୁଛି। ଆଉ ସଦାପ୍ରଭୁ ନିତ୍ୟ ତୁମକୁ ପଥ କଢାଇ ନେବେ ଓ ମରୁଭୂମିରେ କେବଳ ପ୍ରାଣ ତୃପ୍ତ ହେବ। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମରୁଭୂମିରେ ତୁମ୍ଭ ପ୍ରାଣକୁ ତୃପ୍ତ କରିବେ।
ଓ ତୁମ ଅସ୍ଥି ସକଳକୁ ବଳିଷ୍ଠ କରିବେ। ତହିଁରେ ତୁମେ ଜଳସିଞ୍ଚିତ ଉଦ୍ୟାନ ତୁଲ୍ୟ ଓ ଜଳାଭାବ ନଥିବା ନିର୍ଝର ତୁଲ୍ୟ ହେବ। ମରୁଭୂମିରେ ପ୍ରଭୁ ଜଳ ଦେବା ପାଇଁ ଚାହାନ୍ତି। ମରୁଭୂମିରେ ପ୍ରଭୁ ପ୍ରାଣକୁ ତୃପ୍ତ କରିବା ପାଇଁ ଚାହାନ୍ତି। ଆମେ କୁଆଡ଼କୁ ଯାଇକିନା ତୃପ୍ତ ହେବା ପାଇଁ ଚାହୁଁଛୁ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ? ଶୟତାନ ଆଡ଼କୁ ସିଆଡ଼କୁ ନିଏ, କିନ୍ତୁ ବାସ୍ତବିକ ଜିନିଷ ମୋ ପ୍ରିୟ ପ୍ରଭୁଙ୍କ ଡୁବକ ଯୋହନ ଆଗରୁ କହିଲେ, ଯଦି ଏଇ ଅଭିଷେକକୁ ଆମେ ପାଇବା ପାଇଁ ଚାହୁଁଛୁ, ଏଇ ପ୍ରାଣକୁ ତୃପ୍ତ କରିବା ପାଇଁ ଚାହୁଁଛୁ, ଠିକ ହେବା ପାଇଁ ଚାହୁଁଛୁ, ପବିତ୍ର ଜୀବନ କାଟିବା ପାଇଁ ଚାହୁଁଛୁ, ପବିତ୍ର ହେବା ପାଇଁ ଚାହୁଁଛୁ, ଈଶ୍ୱରଙ୍କ ଦର୍ଶନ ପାଇବା ପାଇଁ ଚାହୁଁଛୁ, ଈଶ୍ୱରଙ୍କର ଅନୁସାରେ ବଞ୍ଚିବା ପାଇଁ ଚାହୁଁଛୁ, ଈଶ୍ୱରଙ୍କ ଦ୍ଵାରା କାମ କରିବା ପାଇଁ ଚାହୁଁଛୁ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ମରୁଭୂମିକୁ ଯିବା। ଆମେମାନେ ମରୁଭୂମିକୁ ଯିବା। ସେଇ ଜାଗାରେ ଆମେ ପ୍ରାର୍ଥନା କରିବା, ସେଇ ଜାଗାରେ ଉପବାସ କରିବା, ସେଇ ଜାଗାରେ ମୋ ପ୍ରିୟ ପ୍ରଭୁ ନିଜକୁ ଆମେ ସମର୍ପଣ କରିବା, ନିଜର ପାପର ଅବସ୍ଥାକୁ କହିବା, ପ୍ରଭୁ, ମତେ ଧୌତ କର, ମତେ ଧୌତ କର, ମତେ ଧୌତ କର, ମତେ ପରିଷ୍କାର କର। ମରୁଭୂମିକୁ ଯାଇକରି ଯେତେବେଳେ କାନ୍ଦିବା, ଯେମିତି ଯୀଶୁ 40 ଦିନ 40 ରାତିରେ ଉପବାସ କଲେ ମରୁଭୂମିକୁ, ଯେମିତି ମାଥିଉ ପୁସ୍ତକ 4:1 ପଦରେ ପବିତ୍ର ଆତ୍ମା ତାଙ୍କୁ କଢ଼େଇ ନେଇଗଲେ। ତ ପବିତ୍ର ଆତ୍ମା ଚାହାନ୍ତି ପ୍ରତ୍ୟେକ ବିଶ୍ୱାସୀ ମାନେ ମରୁଭୂମିକୁ ଯାଆନ୍ତୁ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣ ଏବଂ ମୁଁ କାହାର କଥାକୁ ମାନୁଛୁ? ସେଇଦିନ ଯୀଶୁ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ପ୍ରାନ୍ତରକୁ ନୀତ ହେଲେ ଏବଂ 40 ଦିନ 40 ରାତ୍ରି ସେ ଉପବାସ କଲେ ଏବଂ ସେ କାନ୍ଦିଲେ, ସେ ସମର୍ପଣ ହେଲେ, ନିଜର ମନକୁ ପ୍ରଭୁଙ୍କୁ ଦେଇଦେଲେ। ଆଉ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ ସେଇ ଜାଗାକୁ ଯେତେବେଳେ ଗଲେ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ ସେଇ ଜାଗାରେ ଅଭିଷେକ ପାଇଲେ। ତେଣୁ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ପ୍ରଭୁଙ୍କର ଦାସ ପ୍ରେରିତ ପାଉଲ ମଧ୍ୟ ଯେତେବେଳେ ଯୀଶୁଙ୍କୁ ଜାଣିଲେ, ସେ ମଧ୍ୟ ମରୁଭୂମିକୁ ଚାଲିଗଲେ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ମଧ୍ୟ ମରୁଭୂମିକୁ ଚାଲିଗଲେ। ଆପଣଙ୍କୁ କହିବା ନିମନ୍ତେ ଚାହେଁ, ପ୍ରାର୍ଥନା ଏବଂ ଉପବାସ ବିଷୟରେ ଆପଣମାନେ କେତେ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ କେତେ ସିରିୟସ ଅଟନ୍ତି? ଆପଣମାନେ ଉପବାସ ବିଷୟରେ କେତେ ସିରିୟସ ଅଟନ୍ତି? ସେଥିପାଇଁ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗୋଟେ ବାକ୍ୟଟେ ମୁଁ ଆପଣମାନଙ୍କୁ ଦଉଛି। ଗାଲାତୀୟ ପୁସ୍ତକ 1 ଅଧ୍ୟାୟ ଆଉ 17 ଏବଂ 18 ପଦ ଏଠାରେ ଲେଖା ହେଲା। ମୁଁ 16 ପଦରୁ ପଢିବି। ସେ ଯେତେବେଳେ ଆପଣା ପୁତ୍ରଙ୍କୁ ମୋ ଠାରେ ପ୍ରକାଶ କରିବା ନିମନ୍ତେ ସନ୍ତୁଷ୍ଟ ହେଲେ, ପିତା ପରମେଶ୍ୱର ଯେତେବେଳେ ଯୀଶୁଙ୍କ ବିଷୟ ପ୍ରେରିତ ପାଉଲକୁ ଜଣେଇବା ପାଇଁ ସନ୍ତୁଷ୍ଟ ହେଲେ, ଯେପରି ମୁଁ ବିଜାତିମାନଙ୍କ ମଧ୍ୟରେ ତାହାଙ୍କୁ ପ୍ରଚାର କରେ, ସେତେବେଳେ ମୁଁ ମନୁଷ୍ୟ ସହିତ ପରାମର୍ଶ ନ କରି। ସେ ମନୁଷ୍ୟ ସହିତ ପରାମର୍ଶ କଲେ ନାହିଁ, ମନୁଷ୍ୟ ପାଖକୁ ଗଲେ ନାହିଁ। ଯେତେବେଳେ ସେ ଯୀଶୁଙ୍କୁ ଜାଣିଲେ, ପିତା ପରମେଶ୍ୱର ଯେତେବେଳେ ଯୀଶୁଙ୍କ ବିଷୟ ପ୍ରେରିତ ପାଉଲକୁ ଜଣାଇଲେ, ମୋ ପ୍ରିୟ ପ୍ରଭୁ, ଯେତେବେଳେ ଏନକାଉଣ୍ଟର ହେଲା, ଯେତେବେଳେ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ ପ୍ରେରିତ ସାଉଲ, ମୋ ପ୍ରିୟ ପ୍ରଭୁଙ୍କ ସାଉଲ ପ୍ରେରିତ ପାଉଲ ହେବା ଆଗରୁ ସେ ପ୍ରଥମରୁ ସାଉଲ ଥିଲେ ମଣ୍ଡଳୀର ତାଡ଼ନାକାରୀ। କିନ୍ତୁ ଯେତେବେଳେ ସେ ପ୍ରଭୁଙ୍କୁ ଜାଣିଲେ, ଯୀଶୁଙ୍କୁ ଜାଣିଲେ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ କଣ କଲେ ଦେଖନ୍ତୁ। ଯେତେବେଳେ ସେ ଡୁବନ ନେଲେ, ଯେତେବେଳେ ସେ ପ୍ରଭୁଙ୍କୁ ଜାଣିଲେ, 17 ପଦ, କିଅବା ମୋ ପୂର୍ବରୁ ନିଯୁକ୍ତ ପ୍ରେରିତ ମାନଙ୍କ ନିକଟକୁ ଜେରୁସାଲେମକୁ ନ ଯାଇ ସେଇ କ୍ଷଣି ଆରବକୁ ବାହାରି ଗଲି। ସେଇ କ୍ଷଣି ଆରବକୁ ବାହାରି ଗଲି। ଯେତେବେଳେ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ ପ୍ରେରିତ ପାଉଲ ଯୀଶୁଙ୍କୁ ଜାଣିଲେ, ଜେରୁସାଲେମକୁ ସେ ଗଲେ ନାହିଁ। ସେଇ କ୍ଷଣି ସେ ଆରବକୁ ଚାଲିଗଲେ। ଆରବ କହିଲେ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆରବ କହିଲେ ଯୋଉଟା କି ଇସଲାମିକ କଣ୍ଟ୍ରି ଗୁଡାକ, ଯୋଉ ଜାଗାରେ କି ମରୁଭୂମି ଅଛି, ଆରବ ଦେଶ, ଯୋଉ ଜାଗାକୁ ଗଲେ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେଇ ଜାଗାକୁ ଯାଇକିନା ସେ କେତେ ବର୍ଷ ସେଇ ଜାଗାରେ ଉପବାସ କଲେ, ପ୍ରାର୍ଥନା କଲେ, ସେଇ ଜାଗାରେ ରହିଲେ। 18 ପଦରେ ଲେଖା ହେଲା, ତାହାପରେ 3 ବର୍ଷ ଉତ୍ତାରେ, 3 ବର୍ଷ, ତାହାପରେ 3 ବର୍ଷ, ମତଲବ ତାର ଅର୍ଥାତ୍ 3 ବର୍ଷ ଖଣ୍ଡେ କଣ ସେ ମରୁଭୂମିରେ ରହିଲା ନା କଣ ମୁଁ ଜାଣିନାହିଁ, କିନ୍ତୁ ସେ ମରୁଭୂମିକୁ ଆରବକୁ ଗଲେ ବୋଲି ଲେଖା ଅଛି। ତାହେଲେ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ପ୍ରଭୁଙ୍କ ସହିତ ଏନକାଉଣ୍ଟର କରିବା ପାଇଁ, ପ୍ରଭୁଙ୍କ ସହିତ ଦେଖା ସାକ୍ଷାତ କରିବା ପାଇଁ, ପ୍ରଭୁଙ୍କ ଠାରୁ ଅଭିଷେକକୁ ପାଇବା ପାଇଁ, ଅରିଜିନାଲ ଜିନିଷ କଣ ଜାଣିବା ପାଇଁ, ସେ ଶିଖିବା ପାଇଁ, ସେ ଦର୍ଶନ କରିବା ପାଇଁ, ଆକ୍ଚୁଆଲି କଣ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେ ଆରବକୁ ଚାଲିଗଲେ। ଆଉ ସେଇ ଜାଗାକୁ ଯେତେବେଳେ ସେ ଅଛନ୍ତି, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ଜାଗାରେ ଯେତେବେଳେ ଅଛନ୍ତି, ସେଇ ଜାଗାରେ ହିଁ ଦ୍ୱିତୀୟ କରିନ୍ଥୀୟ ଯେତେବେଳେ 11 ଅଧ୍ୟାୟକୁ ଯିବେ, ସେଇ ଜାଗାରେ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ଦର୍ଶନ ଗୁଡାକ ତାଙ୍କ ପ୍ରତି ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ ଆସିଛି। ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟରେ ସେ ତୃତୀୟ ସ୍ୱର୍ଗକୁ ଚାଲି ଯାଉଛନ୍ତି, ଏନକାଉଣ୍ଟର ହଉଛି। ଆଉ ଯେତେବେଳେ ସେ ଜେରୁସାଲେମକୁ ଆସୁଛନ୍ତି, ସେ କହୁଛନ୍ତି, ମୁଁ ବିନା ପ୍ରଭୁଙ୍କର ପ୍ରତ୍ୟାଦେଶରେ ଆସିନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତେଣୁ କହିବା ପାଇଁ ଚାହେଁ, ପ୍ରେରିତ ପାଉଲ ପ୍ରତ୍ୟାଦେଶ ପାଇଲେ। ଆଜି ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରେରିତ ପାଉଲ ପ୍ରତ୍ୟାଦେଶ ପାଇଲେ ଏବଂ ସେ କହିଲେ, ଆମେ ବିନା ପ୍ରତ୍ୟାଦେଶରେ ଆସିଲେ, ପ୍ରତ୍ୟାଦେଶ ଦେଇଛନ୍ତି ପ୍ରଭୁ, ମତେ କହିଛନ୍ତି ବିଜାତିମାନଙ୍କ ନିକଟରେ ସାକ୍ଷ୍ୟ ସ୍ୱରୂପ ହେବା ନିମନ୍ତେ। ସେ ପ୍ରତ୍ୟାଦେଶ ପାଇଲେ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ। ତେଣୁ ଆଜି ଆପଣ ଏବଂ ମୁଁ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଏବଂ ମୁଁ ଏ ମରୁଭୂମିକୁ ଯିବା ପାଇଁ ସ୍ଥିର କରନ୍ତୁ। ମରୁଭୂମିକୁ ଯିବା ନାହିଁ, ଉପବାସ ଯଦି କରିବା ନାହିଁ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ତାହେଲେ ଆମମାନଙ୍କର ଶାରୀରିକ ଅଭିଳାଷ କେବେ ବି ମରିବ ନାହିଁ। ଅନେକ ଆଜି ଯାକୁବ ପୁସ୍ତକ ଅନୁସାରେ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯାକୁବ ପୁସ୍ତକ 4ର 1 ପଦ ଅନୁସାରେ, ୟେସ୍, ଅନେକ ଲୋକମାନେ ଆଜି ଆମେ ନିଜର ଯୁଦ୍ଧରୁ ଆମେ ବାହାରି ପାରୁନାହୁଁ ବାପ୍ତିସ୍ମ ନେଇକିନି। ଆଉ ସେଇଟା ପ୍ରଭୁଙ୍କର ଆସିବା ପାଇଁ ପଥ ବ୍ଲକ୍ କରୁଛି। ଆଉ ମୋ ସେ ଯୁଦ୍ଧ ଗୁଡାକ କଣ? ଆମେ ଏପର୍ଯ୍ୟନ୍ତ ବହୁତ ପାପର ସ୍ୱଭାବ ଦ୍ଵାରା ଯୁଦ୍ଧ କରୁଛୁ। ଯଦି ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇଟା ବହୁତ ଦିନ ପର୍ଯ୍ୟନ୍ତ ଯୁଦ୍ଧ କରୁଥିବା ଆମେ ଚାହୁଁଛୁ, ମୁଁ ରାଗୁଛି କାହିଁକି, କ୍ରୋଧ କରୁଛି କାହିଁକି, ଫୋନ ଭିଡିଓ ଦେଖୁଛି କାହିଁକି, ଖରାପ ହଉଛି କାହିଁକି, ଅନ୍ୟ ଲୋକମାନଙ୍କୁ ଦେଖିଲେ ସହି ପାରୁନାହିଁ କାହିଁକି, କ୍ଷମା କରିପାରୁନାହିଁ କାହିଁକି, ଦୟା କରିପାରୁନାହିଁ କାହିଁକି, ପ୍ରାର୍ଥନା କରିପାରୁନାହିଁ କାହିଁକି? ଏଇଟା ଯୁଦ୍ଧ ଚାଲିଛି। ଆଉ ଏଇଟା ବାପ୍ତିସ୍ମ ନେବା ପରେ ପରେ ଯାଏ ନାହିଁ, ଏଇଟା ରହିଯାଇଥାଏ। କିନ୍ତୁ ଯେତେବେଳେ ମରୁଭୂମିକୁ ଯିବେ, ସେଇ ଜାଗାରେ ଉପବାସ କରିବେ, ମୋ ପ୍ରିୟ ଶରୀରକୁ ଦେଇଦିବେ, ଆତ୍ମାକୁ ଦେଇଦେବେ, ସେଇ ଜାଗାରେ କ୍ରନ୍ଦନ କରିବେ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ଜାଗାରେ ଗୋଟେ ଗୋଟେ ଜିନିଷ ସର୍ଟ ଆଉଟ ହେବାଟା ଆରମ୍ଭ ହେବ। ପବିତ୍ର ଆତ୍ମା ସର୍ଟ ଆଉଟ କରିବେ, ପବିତ୍ର ଆତ୍ମା ତିଆରି କରିବେ। ମରୁଭୂମିକୁ ଯାଉ ଯାଉ, ମରୁଭୂମିକୁ ଯାଉ ଯାଉ, ପ୍ରାର୍ଥନା କରୁ କରୁ, ପ୍ରାର୍ଥନା କରୁ କରୁ ମରୁଭୂମି ଗୋଲାପ ତୁଲ୍ୟ ପ୍ରଫୁଲ୍ଲିତ ହେବ। ମରୁଭୂମିରେ ଏମିତି ଜଳ ଦିଆଯିବ। ଓ ମୋ ପ୍ରିୟ ପ୍ରଭୁଙ୍କର ଲୋକ, ଆମେ ମରୁଭୂମିରେ ନଦ ନଦୀ କରିବା ବୋଲି ପ୍ରଭୁ କହିଲେ। ପ୍ରାନ୍ତର ନାହିଁ, ଚର୍ଚ୍ଚ ନାହିଁ। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ମଣ୍ଡଳୀ ଅଭିଷେକକୁ ଖୋଜୁଅଛି, ଯଦି ଆପଣ ଯେ କିଏ ବି ହୁଅନ୍ତୁ, ଯିଏ ବି ଶୁଣୁଅଛନ୍ତି, ଯଦି ପ୍ରଭୁଙ୍କ ଦ୍ୱାରା ଚାଲିବା ପାଇଁ ଚାହାନ୍ତି, ଯଦି ଆପଣ ପଥରେ ସତ୍ୟରେ ଗମନାଗମନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆଜି ଠାରୁ ହିଁ ମରୁଭୂମିକୁ ଯିବା ପାଇଁ ରେଡି ହେଇଯାଆନ୍ତୁ। କାରଣ ପ୍ରଭୁ ମରୁଭୂମିରେ ଆପଣଙ୍କୁ ଅପେକ୍ଷା କରୁଅଛନ୍ତି। ହାଲେଲୁୟା। ପ୍ରଭୁ ମରୁଭୂମିରେ ଅପେକ୍ଷା କରୁଅଛନ୍ତି, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ। ତେଣୁ ରେଡି ହୁଅନ୍ତୁ ମରୁଭୂମିକୁ ଯିବା ପାଇଁ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ। ବେଶ ହେଇଗଲା, ବହୁତ ଜ୍ଞାନ ଆମେ ଶୁଣିଲୁ, ବହୁତ ବାକ୍ୟ ଆମେ ଶୁଣିଲୁ, କିନ୍ତୁ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଏଇ ବାକ୍ୟଟା ମ୍ୟାନିଫେଷ୍ଟ ହେଇପାରୁନାହିଁ। ଯଦି ଯୀଶୁ ଜୀବିତ, ତାହେଲେ ଏଇ ବାକ୍ୟରେ ଯାହା ଲେଖା ଅଛି ସବୁ ହେବ ଯୀଶୁଙ୍କ ନାମରେ। କିନ୍ତୁ ଆଜି ହେଇପାରୁନାହିଁ କାହିଁକି? କାରଣ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଚର୍ଚ୍ଚରେ ଜ୍ଞାନ ଅଛି, ଚର୍ଚ୍ଚରେ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ଗୁଡାକ ଅଛି, ଟ୍ରାଙ୍ଗ ଅଛି, ବାଜା ଅଛି, ପେଡ ଅଛି, କିନ୍ତୁ ଯାହା ଦ୍ୱାରା କାମ ହେବା କଥା ସେ ନାହାନ୍ତି। ଯିଏ ଆପଣଙ୍କ ପଥ ଦେଖାଇବେ ସେ ନାହାନ୍ତି। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯିଏ ଆପଣମାନଙ୍କୁ ସତ୍ୟରେ ପ୍ରବେଶ କରାଇବେ ସେ ନାହାନ୍ତି। ଯାହା ଦ୍ୱାରା ଚାଲିବେ ସେ ନାହାନ୍ତି। ଯାହା ଦ୍ୱାରା ରୋଗ ସୁସ୍ଥ ହେବ ସେ ନାହାନ୍ତି। ଆଉ ତାଙ୍କର ନାମ ପବିତ୍ର ଆତ୍ମା। ଆଉ ସେ ଆତ୍ମା ବିଷୟ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଡୁବକ ଯୋହନ କହିଲେ, ତାହାଙ୍କ ପାଇଁ ପଥ ରେଡି କର। ଆସନ୍ତୁ, ଆମେମାନେ ସମସ୍ତେ ମରୁଭୂମିକୁ ଯିବା। ମରୁଭୂମିକୁ ଗଲେ ଆମେ ଅଭିଷେକକୁ ପାଇପାରିବା। ଏ ଶେଷ ସମୟରେ ଯଦି ଆମେ ଅଭିଷେକକୁ ହରାଇଅଛୁ, ବେଷ୍ଟ ଉପାୟ ହେଉଛି, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରାର୍ଥନା। ଆଉ ଖାଲି ପ୍ରାର୍ଥନା କରନ୍ତୁ ନାହିଁ, ଉପବାସ ଠାରୁ ପ୍ରାର୍ଥନା ଆରମ୍ଭ କରନ୍ତୁ, ଉପବାସକୁ ଯାଆନ୍ତୁ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଶେଷ ଦିନରେ ମହିମା, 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 ଈଶ୍ୱରଙ୍କର ମହିମା, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଦେଖିବା ପାଇଁ ଯାଉଅଛନ୍ତି। ୟେସ୍, ହାଲେଲୁୟା। ଈଶ୍ୱରଙ୍କର ମହିମାକୁ ଆପଣମାନେ ଦେଖିବା ପାଇଁ ଯାଉଅଛନ୍ତି। ରେଡି ହୁଅନ୍ତୁ, ରେଡି ହୁଅନ୍ତୁ, ରେଡି ହୁଅନ୍ତୁ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ। ତେଣୁ ଆସନ୍ତୁ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣଙ୍କୁ ଏହା କହିବା ନିମନ୍ତେ ଚାହୁଁଛି, ସେ ଅପେକ୍ଷା କରିଛନ୍ତି ମରୁଭୂମିରେ, ସେ ଅପେକ୍ଷା କରିଛନ୍ତି ମରୁଭୂମିରେ। ୟେସ୍, ଆମେମାନେ ତାହାଙ୍କ ନିକଟକୁ ଯିବା, ଆମେମାନେ ତାହାଙ୍କ ନିକଟକୁ ଯିବା। ଆଉ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାହାଙ୍କ ପାଇଁ ଆମ ପଥ ତିଆରି କରିବା, କାନ୍ଦିବା ସେଇ ଜାଗାରେ। ଯେତେବେଳେ କାନ୍ଦିବା, ପଥ ତିଆରି ହେବ ଆଉ ପ୍ରଭୁ ଆମମାନଙ୍କର ପାଖକୁ ଆସିବେ। ଆଉ ଶୁଣନ୍ତୁ, ଗୋଟେ ବଡ ଜିନିଷ ଗୋଟେ ହେବ, ଏଇଟା କହିକି ମୁଁ ସମାପ୍ତ କରୁଛି, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ। ଆଉ ସେଟା ହଉଛି କଣ? ଯେତେବେଳେ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଯୋଉ 5 ପଦ, ଲୂକ ପୁସ୍ତକ 5 ପଦରୁ ଆପଣମାନେ ଯଦି ଦେଖିବେ, 5 ପଦରୁ, ପ୍ରତ୍ୟେକ ଉପତ୍ୟକା ପୂର୍ଣ୍ଣ କରାଯିବ, ପୁଣି ପ୍ରତ୍ୟେକ ପର୍ବତ ଉପପର୍ବତ ନୀଚ କରାଯିବ, ବକ୍ର ପଥ ସଳଖ କରାଯିବ। ଏଇଟା ସମାନ କରିବେ ପ୍ରଭୁ। ଯଦି କିଛି ଆମ ଭିତରେ କୌଣସି ଈଶ୍ୱରଙ୍କ ଆସିବାର ବ୍ଲକେଜ ଗୁଡାକ ଥିବ, ସବୁ ସର୍ଟ ଆଉଟ ହେବ ମରୁଭୂମିରେ। ହାଲେଲୁୟା। ଯଦି କିଛି ବ୍ଲକେଜ ଅଛି, ଯଦି କିଛି ଆତ୍ମାଙ୍କର ଅଭିଷେକ ରୁକାବଟର ଜିନିଷ ଗୁଡାକ ଅଛି, ଏ ମରୁଭୂମିକୁ ଗଲେ ସର୍ଟ ଆଉଟ ହେବ। ତାପରେ 6 ପଦରେ ଲେଖା ହେଲା, ପୁଣି ସମସ୍ତ ମର୍ତ୍ତ୍ୟ ଈଶ୍ୱରଙ୍କର ପରିତ୍ରାଣକୁ ଦେଖିବେ। ଆପଣ ଗୋଟେ ପରିତ୍ରାଣ ନେବାର ଗୋଟେ ପାତ୍ର ଗୋଟେ ହେଇଯିବେ। ଆପଣଙ୍କ ଦ୍ଵାରା ଏଇ ଜଗତର ଲୋକମାନେ ଈଶ୍ୱରଙ୍କର ପରିତ୍ରାଣକୁ ଦେଖିବେ। ହାଲେଲୁୟା। ଆପଣଙ୍କୁ ନେଇକି ପ୍ରଭୁ କାର୍ଯ୍ୟ କରିବା ନିମନ୍ତେ ଚାହାନ୍ତି। ଆପଣଙ୍କ ଦ୍ଵାରା ଆପଣଙ୍କୁ ବ୍ୟବହାର କରିକି ଆପଣଙ୍କୁ ଠିଆ କରିବେ। ଆଉ।
ଏଇ ଜଗତର ଲୋକମାନଙ୍କୁ ପରିତ୍ରାଣକୁ ଦେଖେଇଦେବେ। ହାଲେଲୁୟା। ତେଣୁ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଆଶୀର୍ବାଦ ଆସିବାର ଚେନାଲ ଅଟନ୍ତି। ଆପଣ ମୋ ପ୍ରିୟ ସ୍ୱର୍ଗର ଯେତେ ଆଶୀର୍ବାଦ ଅଛି, ଆପଣଙ୍କ ଦ୍ଵାରା ଆସିବ। ତେଣୁ ଅବ୍ରାହମକୁ ପ୍ରଭୁ କହିଥିଲେ, "ଅବ୍ରାହମ, ତୁମେ ଆଶୀର୍ବାଦର ଆକାର ହେବ।" ଆମେ ବିଶ୍ୱାସରେ ଅବ୍ରାହମର ସନ୍ତାନ ଗୁଡାକ, ଆମେ ସମସ୍ତେ ଯେତେ ବି ଆମେ ବିଶ୍ୱାସୀ ଲୋକମାନେ, ଆମେ ଆଶୀର୍ବାଦର ଆକାର ଅଟୁ। ଆଉ ମୋ ପ୍ରିୟ ପ୍ରଭୁଙ୍କର ଲୋକ, ପରିତ୍ରାଣ ଆମ ଦ୍ଵାରା ଆମେ ଜଗତର ଲୋକମାନଙ୍କୁ ଜଣାଇବା। ଆଉ ପ୍ରଭୁ ଚାହାନ୍ତି ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ଈଶ୍ୱରଙ୍କର ପରିତ୍ରାଣକୁ ଦେଖୁ। କିନ୍ତୁ ଶୈତାନ ବ୍ଲକେଜ କରୁଛି। କେମିତିଆ ରାସ୍ତା ତିଆରି କରିବା ପାଇଁ ଦଉନାହିଁ। କାରଣ ପ୍ରଭୁ ନ ଆସିଲେ ମୋ ପ୍ରଭୁ କେମିତି ଆମେ ପରିତ୍ରାଣ ଲୋକମାନଙ୍କୁ ଦେଖାଇବା? କାରଣ ପରିତ୍ରାଣ ସଦା ପ୍ରଭୁଙ୍କର। କାରଣ ପରିତ୍ରାଣ ନିଜେ ପ୍ରଭୁ, ତାଙ୍କର ଅନ୍ୟ ନାମ ପରିତ୍ରାଣ। ସେ ନିଜେ ପରିତ୍ରାଣ, ସେ ହିଁ କରନ୍ତି ପରିତ୍ରାଣ। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯିଶାଇୟ 26 ପୁସ୍ତକରେ ଲେଖା ଅଛି, 29 ଅଧ୍ୟାୟ ମାନଙ୍କରେ ଲେଖା ଅଛି, ସେ ପରିତ୍ରାଣ ତାଙ୍କର। ତେଣୁ ସେ ଯେତେବେଳେ ଆସିବେ ଆମ ଦ୍ଵାରା, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସାରା ବିଶ୍ୱ ବ୍ରହ୍ମାଣ୍ଡ ଈଶ୍ୱରଙ୍କର ପରିତ୍ରାଣକୁ ଦେଖିବେ। ରେଡି ହୁଅନ୍ତୁ ଆଜିଠାରୁ। ଯିଏ ବି ଯୋଉ ଲେଭେଲରେ ବି ଅଛନ୍ତି, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଉପବାସକୁ ଚାଲନ୍ତୁ, ଫାଷ୍ଟିଂକୁ ଚାଲନ୍ତୁ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଏ ଜଗତକୁ ପରିତ୍ରାଣ କରିବା ପାଇଁ ଯାଉଛନ୍ତି। ଆପଣଙ୍କ ଦ୍ଵାରା ପ୍ରଭୁ ଜଗତକୁ ଉଦ୍ଧାର କରିବା ପାଇଁ ଯାଉଛନ୍ତି। ରେଡି ହୁଅନ୍ତୁ। କୋଉ ଜାଗାକୁ ଯିବା ପାଇଁ? ମରୁଭୂମିକୁ ଯିବା ପାଇଁ। କାରଣ ସେଇ ଜାଗାରେ କିଏ ଅଛନ୍ତି? ସେଇ ଜାଗାରେ ପ୍ରଭୁ ଅଛନ୍ତି। ସେ ଆପଣମାନଙ୍କୁ, ମୋ ପ୍ରିୟ ପ୍ରଭୁଙ୍କୁ ବ୍ଲେସ୍ କରିବେ। ସେ ଆପଣମାନଙ୍କୁ ଅଧିକାର ଦେବେ। ସେଇ ଜାଗାରେ ପାୱାର ପାଇକିନା ଆସିବେ। ସେଇ ଜାଗାରୁ ଆପଣ ଅଧିକାର ପାଇକିନା ଆସିବେ। ଆଉ ଅଧିକାର, ପାୱାର ଆଉ ଅଭିଷେକ ପାଇକରି ଯେତେବେଳେ ଆସିବେ, ତାପରେ ପ୍ରଭୁ ଆପଣଙ୍କୁ ବ୍ୟବହାର କରିବେ ଆଉ ଏ ଦୁନିଆକୁ ପରିତ୍ରାଣର ସନ୍ଦେଶ ଦେବେ ପ୍ରଭୁ। ପ୍ରଭୁ ଆପଣମାନଙ୍କ ସମସ୍ତଙ୍କୁ ଏଇ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।